ନମସ୍କାର। ଆଜି ଆମେ ଜାନମା ପାନ କାର୍ଡ ସହିତ ଆପଣଙ୍କର ଆଧାର ଲିଙ୍କ ଅଛି କି ନାହିଁ, ତାର ଷ୍ଟାଟସଟା କେନ୍ତା ନିଜେ ଚେକ୍ କରିପାରିବେ, ସେଟା ବି ପୁଣି ନିଜର ବିନା ଓଟିପିରେ ଚେକ୍ କରିପାରିବେ। ତ ସେଥିର୍ ଲାଗି ଆପଣ ସର୍ବପ୍ରଥମେ କାଣା କରିବେ? ଗୁଗଲ କ୍ରୋମ କେ ଯିବେ। କ୍ରୋମ କେ ଗଲା ପରେ ସର୍ଚ୍ଚ ବାରରେ ଲେଖିବେ ଇନକମ ଟ୍ୟାକ୍ସ। ଇନକମ ଟ୍ୟାକ୍ସ ଲେଖି ସର୍ଚ୍ଚ କଲା ପରେ ଦେଖୁন, ଇନକମ ଟ୍ୟାକ୍ସ ତାର ଅଫିସିଆଲ ୱେବସାଇଟ ଆସିଯିବା। ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ଲୋଡିଂ ନେବା। ଦେଖୁন, ଏଇ ପ୍ରକାର ତାର ସାଇଟ୍ ଆସିଯିବା। ଉପରେ ଟିକେ ସ୍କ୍ରୋଲ କରିବେ। ସ୍କ୍ରୋଲ କଲା ପରେ ଦେଖୁন, ଉପରକେ ନେତେଲ ଯିବେ, ଏନ୍ତା ତାର ସେକ୍ସନଟା ମାନେ ଆସିଯିବା। ଟିକେ ତଲକେ ସ୍କ୍ରୋଲ କରିବେ, ଟିକେ ଟିକେ ତଲକେ ଆନବେ। ଏଇ ଜାଗାରେ ଲେଖା ହେଇଛି ଲିଙ୍କ ଆଧାର ଷ୍ଟାଟସ। ଆଧାର ଷ୍ଟାଟସ ଇନେ ଲେଖା ହେଇଛି। ଆଉ ଗୋଟେ ସାଇଡରେ ଦେଖୁন, ଲିଙ୍କ ଆଧାର ଲେଖା ହେଇଛି। ଯେନ୍ ମାନଙ୍କର ଲିଙ୍କ ଆଧାର ଷ୍ଟାଟସ ଦେଖିଦେବେ ସର୍ବପ୍ରଥମେ, ଚାଲୁন ମୁଇଁ ଦେଖିଦେଉଛି ମୋର ନିଜରଟା। ପାନ କାର୍ଡ ଆଧାର ଷ୍ଟାଟସ ଦେଖଲେ ଲିଙ୍କ ଇ ଉପରେ କ୍ଲିକ୍ କରିବେ। ଆଧାର ଷ୍ଟାଟସ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଟିକେ ଲୋଡିଂ ନେବା। ଲୋଡିଂ ନେବା, ଅପେକ୍ଷା କରିବେ। ପ୍ରୋଫାଇଲଟା ଖୋଲିଯିବା। ଖୋଲିଲା ପରେ ଦେଖୁন, ଇନେ ନିଜର ପାନ କାର୍ଡ ନମ୍ବରଟା ଭରି ଦେବେ। ଚାଲୁন ମୁଇଁ ଭରି ଦଉଛେ। ଭରି ସାରିଲା ପରେ ଟିକେ ସ୍କ୍ରୋଲ କରିବେ ତଲକେ ଟିକେ। ଏଇ ଜାଗାରେ ଆଧାର ନମ୍ବର ଭରିବେ। ଚାଲୁন ଆଧାର ନମ୍ବରଟା ଭରିଦେବେ। ଭରି ସାରିଲା ପରେ ଟିକେ ସ୍କ୍ରୋଲ କରିବେ। ଦେଖୁন, ତଲେ ଲେଖା ହେଇଛି view link Aadhaar status। View link Aadhaar status ଉପରେ ଆପଣ କ୍ଲିକ୍ କରିଦେବେ। ଚାଲୁন କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖୁন, "Your PAN number is already link"। ଯେହେତୁ ମୋର ପାନ କାର୍ଡଟା ଆଧାର ସହିତ ଲିଙ୍କ ଅଛି, ତ ଆପଣଙ୍କରଟା ଯଦି ଏଇ ଜାଗାରେ ଯଦି ଇନଆକ୍ଟିଭ ଲେଖିଥିବା, ଲିଙ୍କ ନେଇଥିବା ବୋଇଲେ ଆପଣ କାଣା କରିବେ ଲିଙ୍କ କରବାର ଲାଗି? ଚାଲୁন ମୁଁ ବ୍ୟାକ୍ କରୁଛେ। ଦେଖୁন, ଏଇଟା ମୋର ଅଲରେଡି ଲିଙ୍କ ଅଛି, ସେଥିଲାଗି ଏନ୍ତା ବତେଇ ଦଉଛେ। ତ ମୁଇଁ କ୍ଲୋଜ କରିଦେଲି। ଚାଲୁন କ୍ଲୋଜ କରିଦଉଛେ। ତାପରେ ଆପଣ କାଣା କରିବେ? ବ୍ୟାକ୍ ଆସିଯିବେ। ଚାଲୁন ମୁଁ ବ୍ୟାକ୍ ଆସିଯାଉଛେ। ବ୍ୟାକ୍ ଆସିଲା ପରେ ଟିକେ ଲୋଡିଂ ନେବା। ଚାଲୁন କ୍ୟାନସେଲ କରିଦଉଛେ ମୁଇଁ। କ୍ୟାନସେଲ କଲା ପରେ ଫେର ଏନ୍ତା ପୁନର୍ବାର ଉପରେ ସ୍କ୍ରୋଲ କରିବେ, ଏନ୍ତା ପୁନର୍ବାର ଉପରେ ସ୍କ୍ରୋଲ କରିବେ। ଚାଲୁন ଏନ୍ତା ସ୍କ୍ରୋଲ କରିବେ। ସ୍କ୍ରୋଲ କଲା ପରେ ଦେଖୁন, ଟିକେ ଉପରକେ ନେବେ। ଦେଖୁন, ଏଇ ଜାଗାରେ ଲେଖା ହେଇଛି ଲିଙ୍କ ଆଧାର। ଯେନ୍ ମାନଙ୍କରଟା ଯଦି ବି ଆଧାର ସହିତ ଆଗରୁ ଯେନ୍ ପୁରୁଣା ପାନ କାର୍ଡ ଯେନ୍ ମାନଙ୍କର ଅଛି, ତାଙ୍କର ଆଧାର ସହିତ ଲିଙ୍କ ନେଇଥିଲେ, ସେମାନେ ଲିଙ୍କ କରବାର ଲାଗି ଲିଙ୍କ ଆଧାର ଉପରେ କ୍ଲିକ୍ କରିବେ। ଚାଲୁন କ୍ଲିକ୍ କରିଦଉଛେ ଆପଣ ଡେମୋ ହିସାବରେ ଦେଖାବାର ଲାଗି। ତାର ଉପରେ କ୍ଲିକ୍ କରିବେ, ଅପେକ୍ଷା କରିବେ। ଦେଖୁন, ଏଣ୍ଟର your link ଆଧାର ବୋଲଛେ। ତ ଇନା କାଁ କରବେ? ଇନଫରମେସନ ଦେଇଛେ, ୱିଥ୍ ସେକ୍ସନ 39A ର ରୁଲ ଅନୁଯାୟୀ ଯେନ୍ ମାନେ ଆଧାର ସହିତ ପାନ କାର୍ଡ କେ ଲିଙ୍କ ନି କରବେ, ସେମାନକେ ସାଫ ସାଫ ଲେଖି ଦିଆଯାଇଛି। ଦେଖୁন, 1000 ଟଙ୍କା ଫାଇନ ଲାଗବା। ଯେନ୍ ମାନେ ଯଦି ବି ଆଧାର ସହିତ ଲିଙ୍କ ନି ନା ପାନ କାର୍ଡ ବୋଇଲେ, ସେମାନକେ 1000 ଟଙ୍କା ଫାଇନ ଦେଇକରି ପାନ କାର୍ଡ ସହିତ ଆଧାର କେ ଲିଙ୍କ କରବେ। ଚାଲୁন ମୁଇଁ କେନ୍ତା କରବେ ଦେଖେଇ ଦଉଛେ। ସେଥିଲାଗି ଏଟା ପପକେ ପଢି ନେବେ, ଉପରେ ସ୍କ୍ରୋଲ କରବେ, ଏଟା ପାନ ନମ୍ବର ଦେବେ। ଚାଲୁন ମୁଇଁ ପାନ ନମ୍ବରଟା ପୁରୁଣା ନମ୍ବରଟା ଭରି ଦଉଛେ ଦେଖାବାର ଡେମୋ ହିସାବରେ ଆପଣକେ। ଭରି ସାରିଲା ପରେ ଦେଖୁন, ଇନା ଆଧାର ନମ୍ବରଟା ଭରି ଦେବେ। ଯେହେତୁ ମୋର ପାନ କାର୍ଡଟା ଅଲରେଡି ଆଗରୁ ଆକ୍ଟିଭ ହେଇକି ଅଛି, ଲିଙ୍କ ହେଇକି ଅଛି, ସେଥିଲାଗି ଏରର ଇନଭାଲିଡ ପାନ ବୋଲି ବତେଇ ଦଉଛେ। ତ ଆପଣଟା ଯଦି ପାନ କାର୍ଡ ଲିଙ୍କ ନେଇଥିବା ଆଧାର ସହିତ ବୋଲେ ଏଇ ଜାଗାରେ ଅପସନ ମାଗବାର। ଇନ ଦେଖୁন, ଇନେ ଲେଖା ହେଇଛେ, ତଲକେ ଟିକେ ପଢି ନେବେ, ଇନେ ଭ୍ୟାଲିଡେଟ ବୋଲି ଲେଖା ହେଇଛେ। ଏଇ ଭ୍ୟାଲିଡେଟ କରି ଆଗକେ ଯିବେ। ଯେହେତୁ ମୋର ପାନ କାର୍ଡଟା ଲିଙ୍କ ଅଛି, ସେଥିଲାଗି ଆଗକେ ନିଜେ। ଅନ୍ୟ ଲୋକ କାର୍ଡଟା ଗୋଟେ ଥିବା କେବେ ବୋଲେ ମୁଇଁ ଆପଣ ଦେଖେଇଦେବି। ଆଜି ଲାଗି ତ ଏତେ ଆପଣ ଜାନିଥନ୍, ପାନ କାର୍ଡ କେ ନିଜର ଆଧାର ଷ୍ଟାଟସଟା ଦେଖି ପାରବେ ଠିକ ଅଛି କି ନି। ଯେନ୍ ମାନଙ୍କର ନି ନା, ଏନେ ଆସିକରି ଲିଙ୍କ କରିପାରବେ। ଆମର ଭିଡିଓଟା ଯଦି ଆପଣ ମାନଙ୍କୁ ଭଲ ଲାଗୁଥାଏ ବୋଲେ ସେୟାର, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରବେ। ଗୋଟେ ସବସ୍କ୍ରାଇବ ଆମକୁ ଯଦି ସବସ୍କ୍ରାଇବ କଲେ ଆମକୁ ମୋଟିଭେଟ ଲାଗବା ଆଗକେ ନୂଆ ନୂଆ ଭିଡିଓ ବନାବାର ଲାଗି। ତ ସେଥିଲାଗି ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍।